ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଯେହେତୁ ଆଜି କାର୍ତ୍ତିକ ମାସର ପ୍ରଥମ ପାଳି ସୋମବାର, ଚାଲନ୍ତୁ ଯିବା ଶିବ ମନ୍ଦିର ଆଉ ପୂଜା କରିକି ଆସିବା। ଏଇଠି ଆମେ ଶିବ ମନ୍ଦିର ପଳେଇ ଆସିଛୁ। ମୁଁ କିଛିଟା ଫଟୋ ଉଠାଇ ନେଇଛି। ଚାଲନ୍ତୁ, ଫାଷ୍ଟ ଆଗ ଭଗବାନଙ୍କୁ ପୂଜା କରିନେବା। ଭିତରେ ପୂଜା କରିକି ଆମେ ପଳେଇ ଆସିଛୁ। ଆଉ ଏଇଠି ବାହାରେ, ଯେହେତୁ ଭିତରେ କ୍ଷୀର ଢାଳନ୍ତିନି କି ନଡ଼ିଆ ଫଟାନ୍ତିନି, ଯେହେତୁ ବାହାରେ ରଖନ୍ତି ଲିଙ୍ଗ, ସେଠି ସବୁବେଳେ କ୍ଷୀର ଢଳା ହୁଏ। ଆଉ ଯିଏ ବି ଭଲସେ ପୂଜା କରିକି ଯିବେ ନିଜେ ନିଜେ, ସେଥିପାଇଁ ଏଇଠି ରଖାହେଇଛି। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଠି ମୁଁ ପୂଜା କରିନେଲି ଭଲ ଭାବରେ। ଆଉ ଦେଖନ୍ତୁ, ଏଇଠି କ୍ଷୀର ଆଣିଥିଲି, ବେଲପତ୍ର ସବୁ ଭଲ ଭାବରେ ପୂଜା କରିନେଲି। ଯେହେତୁ ଆଜି କାର୍ତ୍ତିକ ମାସ ଅଛି ଆଉ ଭଗବାନଙ୍କ ପୂଜା କରିନେବା। ପୂଜା କରିକି ଘରକୁ ଯିବା ଆଉ ରୋଷେଇ କରିବା। ପିଲାମାନେ ସ୍କୁଲ ଯାଇଛନ୍ତି। ଆଜି ଯେହେତୁ ସୋମବାର ଆଉ ହବିଷ କରିବା। ଆଉ ଆପଣମାନେ ମନ୍ଦିର ଯାଇସାରିଲେଣି ନା ନାହିଁ, ସେଇଟା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ, ଆଉ କ'ଣ କରୁଛି କ'ଣ ନାହିଁ ଦେଖାଉଛି। ଆଉ ଭାବୁଛି ବେଶୀ ଭିଡ଼ିଓ କରିପାରିବିନି, ଛୋଟ ବ୍ଲଗ୍ଟି କରିବି। ଆଉ ଏଇଠି ମନ୍ଦିରରେ ପୂଜା ଆମର ଭଲ ଭାବେ ସରିଗଲା। ଚାଲନ୍ତୁ ଯିବା। ଭାବିଥିଲି ଫଟୋ ଉଠେଇବି, ଯେହେତୁ ମନ୍ଦିର ଆସିଛେ ଟିକେ ଫଟୋ ଉଠେଇ ନେବା। ଆଉ ଦେଖନ୍ତୁ, ଏଇଠି ମୁଁ କିଛି ଫଟୋ ଉଠେଇ ଦେଇଛି ଆଉ ଭିଡ଼ିଓ ବି କରିନେଇଛି, ସେଇଟା ସେୟାର କରୁଛି ଆପଣମାନଙ୍କ ସହିତ। ତାପରେ ଘରକୁ ପଳେଇବା ଜଲ୍ଦି ଜଲ୍ଦି ଆଉ ରୋଷେଇ କରିବା। ଆଉ ପିଲାମାନେ ଆସିକି ଖାଇବେ ନା, ସେଥିପାଇଁ ପରିବା ବାଟରୁ ନେଇକି ଆମେ ଯିବୁ। ଆଉ ଦେଖନ୍ତୁ, ଏଇଠି ଆମେ ଘରେ ପହଞ୍ଚିଗଲୁ। ମୁଁ ସେଇଟା ସେୟାର କରିନି ଆପଣମାନଙ୍କ ସହିତ। ଏଇଠି ମୁଁ ଆସିକି ତରତରରେ ଅରୁଆ ଆଉ ହବିଷ ଡାଲମା କରିଦେଲି। ଶାଗ ଭାଜି ନେଇଛି, ସାଇଡ଼୍ରେ ଦେଇଛି ଲଙ୍କା, ଲୁଣ, ଲେମ୍ବୁ। ଆଉ ଯେହେତୁ ଆଜି ସାଧାରେ ହେଉଛି, ଆଉ କିଛି ହେବନି। ଏଇଠି ଦେଖନ୍ତୁ, ଆମେ 2 ଜଣ ପତ୍ର କିଣିକି ଆଣିଥିଲୁ ଆସିଲା ବେଳେ, ଏଇଠି ଆଣିକି ଖାଉଛୁ। ଆଉ କେଉଁମାନଙ୍କୁ ପତ୍ରରେ ଖାଇବାକୁ ଭଲ ଲାଗେ ଅରୁଆ ଡାଲମା, ଆଉ ସେମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ, ବହୁତ ଜୋରରେ ଭୋକ ହେଲାଣି, ଆଜି ଖାଇ ନେବା। ଆଉ ତାପରେ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।